ପର୍ଯ୍ୟାୟରେ ଆମେ ଆଉ ଜଣେ ବିଶେଷଜ୍ଞଙ୍କ ଠାରୁ ଶୁଣିବା। ବର୍ତ୍ତମାନ ମୁଁ ସାର୍ଙ୍କ ପ୍ରଶ୍ନ ପଚାରିବା ପୂର୍ବରୁ କେତେ ଗୁଡ଼ିଏ କଥା କହିଦେଉଛି ଯେ ଆମର ଯାହା ଯାହା ଦିଆଯାଇଥିଲା, ଯେଉଁ ନମ୍ବର ଦିଆଯାଇଥିଲା, ସେଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଛି ଶ୍ରୋତାମାନଙ୍କ ଠାରୁ ବା ଆମର ଭାଇ ଭଉଣୀମାନଙ୍କ ଠାରୁ, ସେଥିରେ ଅନେକ ଜିନିଷ ଆମେ ବିଗତ ଦିନମାନଙ୍କରେ ଆଲୋଚନା କରିସାରିଛୁ ଏବଂ ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ମୁଁ ଯାହା ଦେଖିଲି, ଗୁଡ଼ିଏ କେବଳ ଚିକିତ୍ସା ସହିତ ଜଡ଼ିତ ଅଛି। ମୁଁ କହିଛି ପୂର୍ବରୁ, ଆଜି ମଧ୍ୟ ସୂଚେଇ ଦେଉଛି ଯେ ଚିକିତ୍ସା ସମ୍ପର୍କିତ ଯେଉଁ ସବୁ ପ୍ରଶ୍ନର ଉତ୍ତର ଆପଣ ଜାଣିବା ଦରକାର, ଆପଣ ସମ୍ପୃକ୍ତ ଚିକିତ୍ସକ ଯିଏ ଆପଣଙ୍କୁ ଚିକିତ୍ସା କରୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ଭଲ, କିମ୍ବା ଆମର ଟେଲିମେଡ଼ିସିନ ହବ୍ ସହିତ ଯୋଗାଯୋଗ କରିବେ, କିମ୍ବା 104 ସହିତ ଯୋଗାଯୋଗ କଲେ ଆପଣମାନେ ନିର୍ଦ୍ଦିଷ୍ଟ ଉତ୍ତର ପାଇବା ସହଜ ହେବ। ତେବେ ଆଜି ପ୍ରଥମେ ଆଲୋଚନା ଆମେ ଆରମ୍ଭ କରିବା ଯାହା ଜନସାଧାରଣଙ୍କ ମନରେ ପ୍ରଶ୍ନ ଆସିଛି ବା ସେମାନେ ଆମକୁ ଜଣେଇଛନ୍ତି। ପ୍ରଥମ ପ୍ରଶ୍ନ ହେଲା ଯେ ଆମେ ଆଡଲ୍ଟ ବା ବୟସ୍କ ବ୍ୟକ୍ତିମାନଙ୍କୁ ହୋମ୍ ଆଇସୋଲେସନ୍ ବା ଗୃହ ପୃଥକବାସରେ ଯେମିତି ରଖିଛୁ, ସେମିତି ଶିଶୁମାନଙ୍କୁ ଗୃହ ପୃଥକବାସରେ ରଖାଯାଇପାରେ କି? ଏ ପ୍ରଥମ ପ୍ରଶ୍ନ ମୁଁ ଅରବିନ୍ଦ ସାର୍ଙ୍କ ପାଖରେ ରଖିଲି।
ହଁ, ଯେମିତି ବୟସ୍କ ଲୋକମାନଙ୍କୁ କୋଭିଡ଼ ହେଲେ ତାଙ୍କୁ ଯେମିତି ପୃଥକକରଣ ରଖାହେଉଛି, ସେମିତି ଛୁଆମାନଙ୍କର ମଧ୍ୟ ଅଲଗା ରହିବା ଦରକାର। ତାଙ୍କୁ ମଧ୍ୟ ପୃଥକବାସ ରହିପାରିବ, କିନ୍ତୁ ତାଙ୍କର ଜଣେ ରକ୍ଷଣାବେକ୍ଷଣ ବା ଦେଖାଚାହାଁ କରିବା ପାଇଁ ଜଣେ ରହିବ ପ୍ରତିନିଧି, ଯିଏକି ଦେଖିବ। ସିଏ ହେଲା ତା ମା, ନହେଲେ ତା ଜେଜେମା, ନା ଘରର ଯେକୌଣସି ଅନ୍ୟ ସ୍ତ୍ରୀ ଲୋକ ଯାହାକୁ କି ସେ ବେଶୀ ଭଲ ପାଉଥିବ, ତାକୁ ହିଁ ରଖାହେବ।
ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ଏଠି ଆସୁଛି ଯେ ଆମେ ଆଡଲ୍ଟ ବା ବୟସ୍କଙ୍କ କ୍ଷେତ୍ରରେ କହୁଛୁ ଯେ ଗୋଟେ ସ୍ୱତନ୍ତ୍ର କୋଠରୀ, ଅଲଗା କୋଠରୀ ଏବଂ ଅଲଗା ଶୌଚାଳୟ ଏଥିପାଇଁ ଆବଶ୍ୟକ। ଶିଶୁମାନଙ୍କ କ୍ଷେତ୍ରରେ ସେଇଆ ନା ସେଥିରେ କିଛି ପ୍ରଭେଦ ରହିଛି?
ଛୁଆମାନେ ସାଧାରଣତଃ ଅଲଗା ରୁମ୍ରେ ରହି ଅଲଗା ଶୌଚାଳୟ ବ୍ୟବହାର କରିବା ଅସମ୍ଭବ। ତେଣୁ ଯଦି ହେଇପାରୁଛି ତ ବହୁତ ଭଲ, ନ ହେଇପାରୁଥିଲେ ଘରର ଲୋକମାନେ ଯେଉଁ ଶୌଚାଳୟ ବ୍ୟବହାର କରୁଛନ୍ତି, ସମସ୍ତେ ବ୍ୟବହାର କଲା ପରେ ସେ ବ୍ୟବହାର କରି ତାକୁ ସାନିଟାଇଜ୍ କରାଯିବ। ନହେଲେ ସେ ଗୋଟେ ପୃଥକ ଇଏରେ ରହିଥିଲେ ଆହୁରି ବେଶୀ ଭଲ।
ଆଚ୍ଛା, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ହୋମ୍ ଆଇସୋଲେସନ୍ ବେଳେ ଶିଶୁଙ୍କର ସେବାକାରୀ ଯିଏ ରହୁଛନ୍ତି, ଆପଣ ବର୍ତ୍ତମାନ କହିଲେ ଯେ ତାଙ୍କର ମା ରହିବେ କିମ୍ବା ଶିଶୁ ଯାହାକୁ ଅଧିକ ଭଲ ପାଉଛି ସେ ତାଙ୍କ ପାଖରେ ରହିବ। ଆମେ ଯେତେବେଳେ ବୟସ୍କ ଲୋକଙ୍କର ଆଇସୋଲେସନ୍ କଥା, ହୋମ୍ ଆଇସୋଲେସନ୍ କଥା ଉଠାଉଛେ, ସେଠି ବୟସ୍କ ବ୍ୟକ୍ତି ନିଜେ ସ୍ୱୟଂ ସମ୍ପନ୍ନ ବା ନିଜେ ନିଜର ଯତ୍ନ ନେବା ପାଇଁ ସକ୍ଷମ ହେଇଥିବାରୁ ନିଜେ ଏକୁଟିଆ ଗୋଟେ ଘରେ ରହିକରି ସେ ତାଙ୍କର ଯତ୍ନ ନେଉଛନ୍ତି, ତାଙ୍କର ନିଜର କାର୍ଯ୍ୟ କରୁଛନ୍ତି। ଛୁଆଟିଏ ନିଜର କାର୍ଯ୍ୟ କରିବା ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ କେୟାର ଟେକର ବା ମା ହୁଅନ୍ତୁ ତାଙ୍କର ବା ଜେଜେମା ହୁଅନ୍ତୁ, ଯିଏ ତାଙ୍କ ପାଖରେ ରହୁଛନ୍ତି, ସେ ତ ତାଙ୍କ ସହିତ ସବୁବେଳେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇକରି ରହିବେ। ତେଣୁ ସେ କ'ଣ କ'ଣ ସବୁ ଅଧିକା ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଦରକାର, ଯାହାଦ୍ୱାରା ସେ ସଂକ୍ରମିତ ହେବେ ନାହିଁ ନିଜେ?
ଯିଏ ଛୁଆ ସବୁବେଳେ ନିର୍ଭରଶୀଳ, ତାର ଯିଏ ଯତ୍ନ ନେବ ସେ ତିନୋଟି ଜିନିଷ ତ ଭଲ ଭାବରେ ଜାଣିବ। ଏକ ହେଲା ମାସ୍କ ପିନ୍ଧିବ ବା ପିପିଇ ପିନ୍ଧିକି ରହିଥିବ, ଦୁଇରେ ହାତ ଧୋଇବ, ତିନିରେ ଶାରୀରିକ ଦୂରତା ରକ୍ଷା କରିବ। ଏଇ ତିନୋଟି ଜିନିଷ ରକ୍ଷା କରିବା ଏକାନ୍ତ ଭାବରେ ଆବଶ୍ୟକ। କିନ୍ତୁ କେତେ ଗୁଡ଼ିଏ ଜାଗାରେ ଯଦି ଛୁଆ ଏକଦମ ପାଖକୁ ଚାଲି ଆସିଲା, ତାହେଲେ ମଧ୍ୟ ସେ ଯେଉଁ ଯିଏ ନେଉଥିବ ଛୁଆର ଯତ୍ନ, ତା ମା ହେଉ ବା ଯେକୌଣସି ସ୍ତ୍ରୀ ଲୋକ ଯିଏ ଯତ୍ନ ନେଉଛନ୍ତି, ସେ ଠିକ୍ ଯେମିତି ବିଶୋଧନ କରିବା କଥା, ହାତ ଧୋଇବା, ଦୂରେଇ ରହିବା ଏବଂ ପିପିଇ ପିନ୍ଧିକି ରହିବା କରିବା ଆବଶ୍ୟକ।
ଆଚ୍ଛା, ଏଇଠି ଗୋଟେ କଥା ଉଠୁଛି ସାର୍, ଯେ ଆପଣ କହିଲେ ମାସ୍କ ପିନ୍ଧିବା କଥା। ଆମେ ମଧ୍ୟ ସମସ୍ତଙ୍କୁ କହୁଛୁ ଯେ ଗୋଟେ ପ୍ରାଥମିକ ପ୍ରତିଷେଧକ ବ୍ୟବସ୍ଥା ହେଉଛି ମାସ୍କ ବ୍ୟବହାର କରିବା। ତେବେ ଛୋଟ ଛୁଆଟିଏ ଏମିତି ବି ହେଇପାରେ, ଆମେ କହିବାନି ଯେ ଛୋଟ ନିହାତି 2 ବର୍ଷ, 3 ବର୍ଷ କିମ୍ବା 4 ବର୍ଷର ଛୁଆଟିଏ କରୋନାରେ ଆକ୍ରାନ୍ତ ନ ହେବ ବୋଲି। ମାସ୍କ ପିନ୍ଧିବା ତା ପକ୍ଷରେ କ'ଣ ସବୁବେଳେ ସମ୍ଭବ ହେବ ନା ସେ ମାସ୍କ ପିନ୍ଧିପାରିବ? ତାହେଲେ କ'ଣ କରିବା ଆମେ?
ଛୁଆ ତ କେବେ ହେଲେ ମୁହଁ ଘୋଡ଼େଇବାକୁ ଚାହିଁବ ନାହିଁ। ଘୋଡ଼େଇକି ରଖିଲେ ତା ମୁହଁରୁ ଝାଳ ବାହାରିଲା, ମୋ ମୁହଁ କୁଣ୍ଡେଇ ହେଲା, ମୋତେ ଭଲ ଲାଗୁନାହିଁ, ମୁଁ କଥା କହିପାରୁନାହିଁ, ଏ ଜିନିଷ ସେ କହିବ। ଯଦି ତାର ମା ବା ଯିଏ ରକ୍ଷଣାବେକ୍ଷଣ କରୁଛନ୍ତି ତାକୁ ଭଲ ଭାବରେ ବୁଝେଇ କହିବେ, ତାହେଲେ ସେ ରଖିବ। କିନ୍ତୁ ଯଦି ଛୁଆ କାଢ଼ିଦେଲା, ତାହେଲେ ବିଶେଷ କରି 6 ବର୍ଷକରୁ ତଳ ଛୁଆ ବା ବର୍ଷକରୁ 5 ବର୍ଷର ଛୁଆ କେବେ ହେଲେ ରଖିବ ନାହିଁ। ସେ ଜାଗାରେ ଯିଏ ରକ୍ଷଣାବେକ୍ଷଣ କରୁଥିବ ସେ ଠିକ୍ ଶାରୀରିକ ଦୂରତା ବଜାୟ ରଖିବ, ମୁହଁ ଘୋଡ଼େଇ ରଖିବ ମାସ୍କ ଦ୍ୱାରା ଏବଂ ହାତ ଭଲକରି ଧୋଇବ ଏବଂ ଯଦି ପାରିବ ବୁଝେଇକିରି ଛୁଆକୁ କହିବ, ଛୁଆରେ ତୁ ଟିକେ ମାସ୍କ ପିନ୍ଧ। ପିନ୍ଧିଲେ ବିଭିନ୍ନ ପ୍ରକାର ଆଳ ଦେଖେଇ ବା ବିଭିନ୍ନ ପ୍ରକାର କୌତୁକ କରି ତୁ ହି ମ୍ୟାନ୍ ଭଳିଆ ଦେଖାଯାଉଛୁ କି ତୁ ହନୁମାନ ଭଳିଆ ଦେଖାଯାଉଛୁ, ଏଇଭଳିଆ କହିଲେ ଛୁଆମାନେ ପିନ୍ଧୁଛନ୍ତି। ମୁଁ ଦେଖିଛି ଯେ ଯେତେ ଛୁଆଙ୍କୁ ଯଦି ଭଲ ଭାବରେ ହସେଇ ଖେଳେଇ ଛୁଆକୁ କହିବ ତୁ ଏଇ ଜିନିଷ କର, ଛୁଆ କରିବାରେ କୌଣସି ମନା କରେ ନାହିଁ। କିନ୍ତୁ ଅସମ୍ଭବ ହେଇପଡ଼େ କାହିଁକି ନା ମୁହଁ ଉପରେ ମାସ୍କ ବାନ୍ଧିଲା ପରେ ଛୁଆମାନେ କହୁଛନ୍ତି ନିଶ୍ୱାସ ରୁଦ୍ଧ ହେଇଯାଉଛି, ମୁହଁ କୁଣ୍ଡେଇ ହେଉଛି, ପାଟିରୁ ଲାଳ ଯାଇକରି ଗନ୍ଧ ହେଉଛି। ସେଇ ଜାଗାରେ ଛୁଆକୁ ବୁଝେଇବା ଦରକାର ଏବଂ ଯିଏ ରକ୍ଷଣାବେକ୍ଷଣ କରୁଥିବ ସେ ଛୁଆକୁ ଠିକ୍ ଭାବରେ ଯତ୍ନ ନେବା ଦରକାର।
ତାମାନେ ଆମେ ଏଇଥିରୁ ଏଇଆ ବୁଝିପାରିଲେ ଯେ ଶିଶୁ କ୍ଷେତ୍ରରେ ଯଦି ଶିଶୁ ନିଜେ ତାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସମର୍ଥ ହେଉନି, ତାହେଲେ ଶିଶୁଙ୍କର ଯିଏ ରକ୍ଷଣାବେକ୍ଷଣ କରୁଛନ୍ତି ବା ତାଙ୍କର ଯିଏ କେୟାର ଟେକର, ଶିଶୁ ଯେଉଁ ନିୟମ ପାଳନ କରିବା କଥା ତାକୁ ଅତି କଡ଼ାକଡ଼ି ଭାବେ ଯଦି ନିଜେ ପାଳନ କରିବେ, ତାହେଲେ ଶିଶୁଠାରୁ ଅନ୍ୟମାନଙ୍କ ଠାରୁ ପାଖକୁ ଇନଫେକ୍ସନ୍ ଯିବ ନାହିଁ। ଏଇଟା ହିଁ ଆମେ ବୁଝିଲେ। ଆଚ୍ଛା, ବର୍ତ୍ତମାନ ଆମେ ଆସିବା ଯେ ଅନେକ ଲୋକ ପଚାରୁଛନ୍ତି ଯେ ବଡ଼ ମଣିଷ ସିନା ରହିଯାଉଛନ୍ତି ଘର ଭିତରେ ବୁଝିକିରି ଠିକ୍ କରି ନିଜକୁ ସମ୍ଭାଳି ନେଉଛନ୍ତି, ନିଜର ମନକୁ ବୁଝେଇ ଦେଉଛନ୍ତି, କିନ୍ତୁ ଛୋଟ ଛୁଆଟିଏ ସବୁବେଳେ ଗୋଟେ ଘର ଭିତରେ ଯେଉଁ ପୃଥକ କୋଠରୀରେ ରହିବା ସମ୍ଭବ ହେବନି। ଏମିତି ସେ ଚାହିଁବ ଆସିକିରି ବାହାରେ ଟିକେ ଖେଳିବା ପାଇଁ ଅଗଣାରେ କି ତାର ଭାଇ ଭଉଣୀଙ୍କ ସାଙ୍ଗରେ ମିଶିବା ପାଇଁ, ସେ କ୍ଷେତ୍ରରେ ଆମେ କ'ଣ କରିପାରିବା, କ'ଣ କ'ଣ ଆମ ପାଇଁ ସମ୍ଭାବନା ଅଛି?
ଏକୁଟିଆ ରହିବାଟା ହେଉଛି ବହୁତ ଲୋକ ଭାବନ୍ତି ତାଙ୍କ ପାଇଁ ଗୋଟେ ଦଣ୍ଡବିଧାନ। ଛୁଆ ପାଇଁ ସେଟା ହେଉଛି ସବୁଠୁ ବଡ଼ ଦଣ୍ଡବିଧାନ। ଛୁଆ ସବୁବେଳେ ଖେଳିବାକୁ ଚାହେଁ, ନିଜ ଘରର ଲୋକମାନଙ୍କ ସାଙ୍ଗେ ମିଶିବାକୁ ଚାହେଁ, ନିଜ ଜେଜେମାଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହେଁ। ସେ ଜାଗାରେ ଯିଏ ରକ୍ଷଣାବେକ୍ଷଣ କରୁଥିବ ସେ ତିନୋଟି ଉପାୟରେ ଛୁଆକୁ ଠିକ୍ ଭାବରେ ବାଟକୁ ନେଇପାରିବ। ଏକ, ଛୁଆକୁ ସେ ଘର ଭିତରେ ଖେଳ ଖେଳିବା ଶିଖେଇବ। ଯଦି ଘରେ ଗୋଟିଏ ଅଗଣା ଅଛି ଯେଉଁଠିକି କେହି ଆସିପାରିବେ ନାହିଁ, ସେ ଜାଗାରେ ମଧ୍ୟ ଖେଳ ଖେଳିବାକୁ ଶିଖେଇ ପାରିବ। ବଡ଼ ସୁନ୍ଦର ଭାବରେ ଦୋକାନ ଆଗରେ ଯେମିତି ଗୋଲ ଗୋଲ କରାହେଇଛି, ଜଣେ ଲୋକ ତା ଘର ଆଗରେ 8-10ଟି ଗୋଲ କରିଦେଇଛି, ଛୁଆକୁ କହିଲା ତୁ ଡେଇଁ ଡେଇଁକା ତା ଭିତରକୁ ଯିବୁ, ପୁଣି ଡେଇଁ ଡେଇଁକା ଆସିବୁ। ସେଥିରେ ଛୁଆ ବହୁତ ଖୁସି। ଛୁଆର ହାତ ଗୋଡ଼ ହଲିଲେ, ହସିଲେ, ପାଟି କଲେ, ଛୁଆ ଆନନ୍ଦରେ ରହିଲେ ଛୁଆର ଇମ୍ୟୁନିଟି ବଢ଼ିଥାଏ। ଏବଂ ଛୁଆ ଯଦି ଡରିକିରି ରହିବ ବା ମନ ଦୁଃଖରେ ରହିବ, ତାହେଲେ କର୍ଟିସୋଲ ଲେଭେଲ ବଢ଼ିଯାଇଥାଏ ଏବଂ ପ୍ରତିରୋଧକାରୀ ଶକ୍ତି କମିଯାଇଥାଏ। ତେଣୁ ଛୁଆକୁ ଯିଏ ରକ୍ଷଣାବେକ୍ଷଣ ନେବ, ଛୁଆକୁ ଖୁସି ବୁଝେଇକି ରଖିବ, ଖୁସି ମିଜାଜରେ ରଖିବ ଏବଂ ଯଦି ପାରୁଛି କିଛି ସମୟ ଖେଳିବ, କିନ୍ତୁ ଯେଉଁଥିରେ କି ଛୁଆ ଧଇଁ ସଇଁ ହେବନି। କାରଣ କୋଭିଡ଼ ଗୋଟେ ଶ୍ୱାସ ଯନ୍ତ୍ର ଇଏ, ଯଦି ତାର ନିମୋନିଆ ଅଛି ବା ତାକୁ ଖେଳିବାକୁ ବାରଣ କରାଯାଇଛି, ଯେତିକି ସେ ଖେଳିପାରିବ ସେତିକି କରାଇବା ଦରକାର।
ଆଚ୍ଛା, ଏଇଠି ଗୋଟେ କଥା କହିବା ଯେ ଆମେ ଦେଖିଲେ ଯେ ଛୋଟ ଛୁଆର ଗୋଟେ ଯିଏ କେୟାର ଟେକର ରହୁଛି, ସିଏ ତା ସହିତ ବାରମ୍ବାର ମିଶିବା ପାଇଁ ପଡ଼ିବ। ହୁଏତ ଛୁଆକୁ ଖେଳାଇବାର ଆବଶ୍ୟକତା ପଡ଼ୁ, ଛୁଆକୁ ଖୁଆଇବାର ଆବଶ୍ୟକତା ପଡ଼ୁ ବା ଛୁଆ ସହିତ ଅଧିକ ସମୟ ଦେବାର ଆବଶ୍ୟକତା ପଡ଼ୁ, ଯାହା ତାକୁ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ଛୁଆଠାରୁ ସଂକ୍ରମଣ ନେବାର ଆଶଙ୍କାକୁ ବେଶୀ ବଢ଼େଇ ଦେଉଛି। ସେଇ ଜାଗାରେ ଆମେ ଲୋକ ପଚାରୁଛନ୍ତି ଯେ ପ୍ରକୃତରେ କେତେ ସମୟ ଗୋଟେ ଏମିତି କିଛି ଅବଧି ଅଛି ଯେ ଏତିକି ସମୟ ଆମେ ଗୋଟେ ସଂକ୍ରମଣର ସଂସ୍ପର୍ଶରେ ରହିଲେ ଅତି କମ୍ରେ ଆମର ସଂକ୍ରମିତ ହେବାର ଆଶଙ୍କା ଅଛି? ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ଏମିତି ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ଆପଣ ସେ ବିଷୟରେ କ'ଣ କହିବେ?
15 ମିନିଟ୍ ତ ହେଉଛି ଗୋଟାଏ ଜିନିଷ, ଯଦି 5 ମିନିଟ୍ରୁ 15 ମିନିଟ୍ ଭିତରେ ଜଣେ ରହିଲା ସେ ସଂକ୍ରମଣ ହେଇପାରିବ।
ତାମାନେ ସିଧାସଳଖ ସଂସ୍ପର୍ଶରେ ରହିଲେ।
କାହିଁକିନା ଶିଶୁର ନାସଯନ୍ତ୍ର ଏବଂ ପାଟି ଭିତରେ ଭାଇରସ୍ ଓଭରଲୋଡ୍ ହେଇଗଲା ମାନେ ସେ ନିଶ୍ଚୟ ବାହାରକୁ ଯିବ। ଛୁଆମାନଙ୍କ ପାଖରେ ବେଶୀ ହେବ ନାହିଁ, କାରଣ ତାଙ୍କର ରୋଗ ପ୍ରତିରୋଧକାରୀ ଶକ୍ତି ଅଛି। କିନ୍ତୁ ଯିଏ ତାର ରକ୍ଷଣାବେକ୍ଷଣ କରୁଛି ତା ପାଖକୁ ନିଶ୍ଚୟ ଯିବ ଯଦି ତାର ରୋଗ ପ୍ରତିରୋଧକାରୀ ଶକ୍ତି ନଥିବ। ତେଣୁ ସିଏ ସବୁ ପ୍ରକାରର ଯେଉଁ ଅଛି ଆମର ନିୟମାବଳୀ, ହାତ ଧୋଇବ, ମୁହଁରେ ମାସ୍କ ବାନ୍ଧିବ ଏବଂ ଶାରୀରିକ ଦୂରତା ରକ୍ଷା କରିବାକୁ ଚେଷ୍ଟା କରିବ। ଆଉ ସେ ଜାଗାରେ ସେ କହିବନି ଯେ ମୁଁ କଙ୍ଗାରୁ ମଦର କେୟାର ଛୁଆକୁ ପାଖରେ ରଖିବି, ସେ ଜିନିଷ ହେଇପାରିବ ନାହିଁ। ଛୁଆକୁ ଦୂରେଇ ରଖି ହସେଇ ଖେଳେଇ ଯେଉଁ ଲୋକ ରହିଛି ସେ ଯଦି ରଖିବ ତାହେଲେ ଛୁଆଟି ଏକାକୀ ମଧ୍ୟ ରହିପାରିବ।
ଆଚ୍ଛା ସାର୍, ଏଇଠି ଆମେ ଦେଖିବା ଯେ ଆମେ ବଡ଼ ପିଲାଙ୍କ କଥା ଚିନ୍ତା କରୁଛେ, କିନ୍ତୁ ଇନଫାଣ୍ଟ ବୋଲି ଆମେ ଯାହା କହୁଛେ, ଯେ ବର୍ଷକରୁ କମ୍ ବର୍ଷର ଛୁଆଟିଏ ଯିଏକି ମା ଠାରୁ ସ୍ତନ୍ୟପାନ କଲେ ହିଁ ବଞ୍ଚିପାରିବ, ଅର୍ଥାତ୍ ତାର ମୁଖ୍ୟ ଖାଦ୍ୟ ହେଉଛି ମା କ୍ଷୀର। ଆମେ ମାଟିକୁ ଅନୁମତି ଦେଇପାରିବା କି ଛୁଆକୁ କ୍ଷୀର ଖୁଆଇବା ପାଇଁ?
ମା କ୍ଷୀର ଖାଇଲେ ଛୁଆର ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ିଥାଏ ଏବଂ ତା ମଧ୍ୟ ତାକୁ କରୋନା ପାଇଁ ଲଢ଼େଇ କରିବାକୁ ସାହସ ଦେଇଥାଏ ଏବଂ ଶକ୍ତି ଯୋଗେଇଥାଏ। ତେଣୁ ଯେଉଁ ମା କରୋନା ଆକ୍ରାନ୍ତ ହେଇନଥିବ କିନ୍ତୁ ଛୁଆ ହେଇଥିବ, କିନ୍ତୁ ଛୁଆ ଯଦି ମାଠୁ କ୍ଷୀର ଖାଇବ, ମା ଯଦି ମାସ୍କ ପିନ୍ଧି ରହିବ, ଶାରୀରିକ ଦୂରତା ତ ରଖି କରିପାରିବ ନାହିଁ, କାହିଁକିନା ଛୁଆ ଦେହ ସାଙ୍ଗେ ଲାଗିକିରି ରହିବ ଏବଂ କ୍ଷୀର ଦେବ, ତାହେଲେ ଛୁଆଠାରୁ ମାଆକୁ ଯିବ ନାହିଁ ଏବଂ ମା ନିଜକୁ ନିଜେ ଯତ୍ନ ନେଇ ରକ୍ଷା କରିବ। କେମିତି ମୁହଁରେ ଘୋଡ଼େଇ ରଖିବ, ହାତ ଧୋଇବ, ସାମାଜିକ ଆମର ଶାରୀରିକ ଦୂରତା ତ ରଖିପାରିବ ନାହିଁ ମା କ୍ଷୀର ଦେଲାବେଳେ। ଏତକ କଲେ ଛୁଆର ନିଶ୍ଚୟ ଭଲ ହେବ, ଛୁଆର ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ିବ ଏବଂ ଛୁଆକୁ କରୋନା ହେବ ନାହିଁ, ବଢ଼ି ଛୁଆ କରୋନାରୁ ଜଲ୍ଦି ମୁକ୍ତ ହେବ।
ଆଚ୍ଛା ସାର୍, ଆଉ ଗୋଟିଏ କଥା ଯେ ଆମର ଛୁଆମାନଙ୍କର ଟୀକାକରଣ, ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ଛୁଆଙ୍କୁ ବିଭିନ୍ନ ରୋଗରୁ, ସଂକ୍ରାମକ ରୋଗରୁ ରକ୍ଷା କରିବା ପାଇଁ ଟୀକାର ବ୍ୟବସ୍ଥା କରାଯାଇଛି। ଆମର ଓଡ଼ିଶା ସରକାର ଏହି ସମୟରେ ଟୀକାକରଣକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଏଥିରେ ସଫଳତା ଅଧିକ ମିଳିଛି ଯେ ଲକଡାଉନ୍ ସମୟରେ ମଧ୍ୟ ଆମେ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରଖିଛୁ। କିନ୍ତୁ ବେଳେବେଳେ ଦେଖାହେଉଛି କିଛି ଅଭିଭାବକ ତାଙ୍କର ଛୋଟ ଛୁଆକୁ ଟୀକାକରଣ କେନ୍ଦ୍ରକୁ ଆଣିକରି ଟୀକା ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଏଇ ବାବଦରେ ଆପଣ କ'ଣ କହିବେ, କ'ଣ ପରାମର୍ଶ ଦେବେ ସେ ଅଭିଭାବକମାନଙ୍କୁ?
ଟୀକା କେବଳ ଛୁଆକୁ ସେଇ ରୋଗରୁ ମୁକ୍ତ ରଖିବ ନାହିଁ। ଟୀକା ଦେଇଦେଲେ, ଯେକୌଣସି ଗୋଟିଏ ଟୀକା ଛୁଆ ଦେହରେ ଟି ଲିମ୍ଫୋସାଇଟ୍, ବି ଲିମ୍ଫୋସାଇଟ୍ ହେଇ ଛୁଆ ଦେହରେ ରୋଗ ପ୍ରତିରୋଧକାରୀ ଶକ୍ତି ଗୋଟେ ତିଆରି ହେଇଥାଏ। ତେଣୁ ଯେକୌଣସି ଗୋଟିଏ ଟୀକା ନେଲେ ଛୁଆକୁ ତାହା ମଧ୍ୟ କରୋନା ଠାରୁ ରକ୍ଷା କରିବା ପାଇଁ କିଛିଟା ଆଣ୍ଟିବଡି ମଧ୍ୟ ତିଆରି କରିଥାଏ। ତେଣୁ ଛୁଆକୁ ନିରୋଗ ରଖି ଭଲ ଭାବରେ ଟୀକା ଦେବା ଦରକାର। ଅଧା ବାପା ମାଆଙ୍କ ମୁଣ୍ଡରେ ପଶିଯାଇଛି ଯେ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କରୋନା ପୁରା ଭାସି ବୁଲୁଛି, ତା ଭୁଲ। ସବୁ ଟୀକା କେନ୍ଦ୍ରରେ ଯଦି ଶାରୀରିକ ଦୂରତା, ମାସ୍କ ପିନ୍ଧି, ହାତ ଧୋଇ ଛୁଆକୁ ନେଇ ସାଙ୍ଗେ ସାଙ୍ଗେ ଟୀକା ଦେଇ ଚାଲି ଆସିବେ, ଛୁଆର କୌଣସି କ୍ଷତି ହେବ ନାହିଁ। କିନ୍ତୁ ଯଦି ଟୀକା ନ ଦେବେ, ଟୀକା ନ ପାଇଥିବା ଛୁଆ ରୋଗ ପ୍ରତିରୋଧକାରୀ ଶକ୍ତି ନଥିବା ଭଳିଆ ଗୋଟେ ଲୋକ ସାଙ୍ଗେ ସମାନ। ତେଣୁ ସେଠି କରୋନା ବେଶୀ ଆକ୍ରାନ୍ତ ହେବ। ତେଣୁ ମନେ ରଖନ୍ତୁ, ସବୁ ବାପା ମାଆଙ୍କୁ ମୋର ଅନୁରୋଧ, ଛୁଆକୁ ଠିକ୍ ସମୟରେ, ଠିକ୍ ବୟସରେ ଠିକ୍ ଟୀକା ନେଇ ନିଜ ନିକଟସ୍ଥ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀମାନେ ଆପଣମାନଙ୍କୁ ସାହାଯ୍ୟ କରିବେ ଏବଂ ସେଠି ବେଶୀ ଭିଡ଼ କରିବେ ନାହିଁ ଏବଂ ଛୁଆକୁ ଟୀକା ଦେଇ ନିରୋଗ ରଖନ୍ତୁ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଆମର ଜଣେ ପଚାରିଛନ୍ତି ବନ୍ଧୁ ଯେ ତାଙ୍କର ଦୁଇ ତିନୋଟି ପିଲା ଅଛନ୍ତି, ସମସ୍ତେ ମଧ୍ୟ ଛୋଟ ଅବସ୍ଥାରେ ଅଛନ୍ତି। ପ୍ରଥମ ଶିଶୁଟି ଯିଏ ସବା ସାନ ଶିଶୁ, ସେଇଠି ବର୍ଷକ ମଧ୍ୟରେ ଅଛି। ବାକି ଆଉ ଗୋଟେ ଛୋଟ ଛୁଆ 2-3 ବର୍ଷର ଅଛି, ବାକି ଆଉ ଗୋଟିଏ 5-6 ବର୍ଷର ପିଲାଟିଏ ମଧ୍ୟ ଅଛି। ଅର୍ଥାତ୍ ସେ ପିଲାମାନଙ୍କର ଜନ୍ମର ବ୍ୟବଧାନ ବହୁତ କମ୍। ତା ଦେହରୁ ଯେଉଁଟି ମଝି ପିଲାଟି, ଯାହାକୁ 3-4 ବର୍ଷ ବୟସ, ସେ କୋଭିଡ଼ ପଜିଟିଭ୍ ହେଇଛି। ତାକୁ ସେ ହୋମ୍ ଆଇସୋଲେସନରେ ଯଦି ରଖନ୍ତି, ସେହି ସମୟରେ ଅନ୍ୟ ପିଲାମାନେ ତାଙ୍କ ସହିତ ମିଶିବେ, କାହିଁକିନା ଛୋଟ ପିଲାମାନଙ୍କୁ ବାରଣ କରିକିରି ସେ ସଂକ୍ରମିତ ପିଲାଠାରୁ ସମ୍ପୂର୍ଣ୍ଣ ଅଲଗା ରଖିବା ସମ୍ଭବ ହେଇନପାରେ ତାଙ୍କ ପକ୍ଷରେ, ସେ ଗ୍ରାମାଞ୍ଚଳର ଲୋକ। ତେବେ ଯଦି ସେ ପିଲାମାନେ ସେଥିରେ ମିଶନ୍ତି, ଆମେ ଏଇ ଯେଉଁ ପିଲାଟି ରହିବ ଆମର ହୋମ୍ ଆଇସୋଲେସନରେ, ଆମର ନିୟମ ଅନୁସାରେ ପାଖାପାଖି ଯାହା ଜଣାଅଛି ଏପର୍ଯ୍ୟନ୍ତ ଆମେ 10 ଦିନ ଯୁକ୍ତ 7 ଦିନ, 17 ଦିନ ରଖୁଛୁ। ତେବେ ତା ସହିତ ଯେଉଁ ଅନ୍ୟ ପିଲାମାନେ ଅଛନ୍ତି, ସେମାନେ କିପରି ଏ ସମ୍ବନ୍ଧୀୟ ନିୟମ ପାଳନ କରିବେ?
ଛୁଆମାନେ ଏକାଠି ରହିଲେ ନିଶ୍ଚିତ ଖେଳିବେ, ଏଇଟା ତାଙ୍କର ନୀତିଗତ ଅବସ୍ଥା। ତେଣୁ ଗୋଟେ ଛୁଆ ଯଦି ରୋଗାକ୍ରାନ୍ତ ହେଇଛି, ଅନ୍ୟ ଛୁଆମାନେ ଲକ୍ଷଣବିହୀନ ଅଛନ୍ତି, ତାହେଲେ ସେମାନେ ଯଦି ୟା ସାଙ୍ଗରେ ମିଶିଲେ, ତାହେଲେ ସେ ଛୁଆମାନଙ୍କୁ ମଧ୍ୟ ସଙ୍ଗରୋଧରେ 14 ଦିନ ରଖାଯିବ ଏବଂ ତାଙ୍କର ମଧ୍ୟ ବାରମ୍ବାର ପରୀକ୍ଷା କରିବା ଦରକାର। ସେମାନେ ଯଦି ପଜିଟିଭ୍ ଆସିଲେ, ତାହେଲେ ଯେମିତି ଏଇ ଛୁଆଟି ରହିଛି 17 ଦିନ, ସେମାନଙ୍କୁ ରଖିବା ଦରକାର। ନହେଲେ ଯଦି ସେମାନଙ୍କୁ 14 ଦିନ ସଙ୍ଗରୋଧରେ ରଖାଯାଏ, ତାହେଲେ ସେମାନଙ୍କୁ ମଧ୍ୟ କରୋନା ହେବ ନାହିଁ ବା ବଢ଼ି ହେବ ନାହିଁ ଆଗରେ।
ଧନ୍ୟବାଦ ସାର୍, ଆପଣ ବହୁତ ସୁନ୍ଦର ଭାବରେ ଅନେକ ଜଟିଳ ପ୍ରଶ୍ନର ଉତ୍ତର ଅତି ସରଳ ଭାବରେ ରଖିଲେ ଜନସାଧାରଣଙ୍କ ପାଇଁ। ଜନସାଧାରଣଙ୍କୁ ମୋର ବିଶ୍ୱାସ ଯେ ସେମାନେ ଏଥିରୁ ଲାଭ ନିଶ୍ଚିତ ଭାବରେ ଉଠେଇଥିବେ ଆଉ କରୋନା ସଂଗ୍ରାମରେ ନିଜେ ନିଜେ ଗୋଟେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିପାରିବେ, ଯାହାଦ୍ୱାରା ଛୋଟ ପିଲାମାନଙ୍କୁ, ଯିଏକି ଆମର ଦେଶର ଜାତିର ଭବିଷ୍ୟତ, ସେମାନଙ୍କୁ ଏ କରୋନା ସଂଗ୍ରାମରେ ନିଜେ ଚେଷ୍ଟା କରିକିରି, ନିଜେ ପ୍ରଚେଷ୍ଟାରେ ହୋମ୍ ଆଇସୋଲେସନରେ ରଖିକିରି କରୋନା କବଳରୁ ମୁକ୍ତ କରିପାରିବେ। ଆମ ରାଜ୍ୟ ଏଥିରେ ଆଗୁଆ ହେଇକରି ଉଦାହରଣ ସୃଷ୍ଟି କରିପାରିବ। ଧନ୍ୟବାଦ ସାର୍। ଏବେ ମୁଁ ଆମନ୍ତ୍ରିତ କରୁଛି ଆମ ସହିତ ଯେ ଦ୍ୱିତୀୟ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି, ତାଙ୍କର ପରିଚୟ ଦେବାକୁ ଯାଇ ମୁଁ କହିବି ଯେ ସେ ହେଉଛନ୍ତି ଡକ୍ଟର ସମ୍ପତ ଦାସ, ଜଣେ ପରିଚିତ ନାମ, ଜଣେ କ୍ରିଟିକାଲ କେୟାର ସ୍ପେଶାଲିଷ୍ଟ ହିସାବରେ ଓଡ଼ିଶାରେ ଏକ ପରିଚିତ ନାମ। କିନ୍ତୁ ତାଙ୍କର ଆଉ ଗୋଟେ ଅନନ୍ୟ ପରିଚୟ ଏବେ ଅତି କମ୍ ଦିନ ଭିତରେ ସୃଷ୍ଟି ହେଇଛି। ଆପଣମାନେ ଜାଣିଥିବେ ଯେ ସିଏ ହେଉଛନ୍ତି ସେହି ଡାକ୍ତର ଯିଏକି ଓଡ଼ିଶାରେ ପ୍ରଥମ ପ୍ଲାଜମା ଥେରାପି କରେଇକରି କଟକର ଜଣେ ମହିଳାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ 4-5 ଦିନ ଭିତରେ କରିପାରିଥିଲେ, ଯାହା ସେତେବେଳେ ବହୁତ ଚର୍ଚ୍ଚାର ବିଷୟ ଗଣମାଧ୍ୟମରେ ହେଇଥିଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଡକ୍ଟର ସମ୍ପତ ଦାସ, ଯିଏକି କଟକର ଅଶ୍ୱିନୀ ହସ୍ପିଟାଲରେ ଜଣେ ଭେଷଜ ବିଶେଷଜ୍ଞ, ତା ସହିତ କ୍ରିଟିକାଲ କେୟାର ମେଡ଼ିସିନରେ ମଧ୍ୟ ସେ ଆଟାଚ୍ ରହିକରି ବିଶେଷ କରି ଏହି ସମୟରେ ଗୁରୁତର କରୋନା ରୋଗୀମାନଙ୍କୁ ଚିକିତ୍ସା କରିକରି ଆରୋଗ୍ୟ କରୁଛନ୍ତି। ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସେ ଆପଣମାନଙ୍କର ଦ୍ୱନ୍ଦ୍ୱର ଆଉ କିଛି ଜିନିଷ ବା ପ୍ରଶ୍ନର ଉତ୍ତର ଦେବେ। ତାଙ୍କୁ ମୋର ପ୍ରଥମ ପ୍ରଶ୍ନ ଯେ ସାର୍, ହୋମ୍ ଆଇସୋଲେସନରେ ଥିବା ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାକୁ ଜଣେ ସେବାକାରୀ, ଅର୍ଥାତ୍ ସେବାକାରୀ କହିଲେ ମୁଁ ଏଇଠି ସୂଚି ଦେବା ପାଇଁ ଚାହୁଁଛି ଯେ ସେ ଯେହେତୁ ଆମର ପୂର୍ବବର୍ତ୍ତୀ ବିଶେଷଜ୍ଞ କହିଲେ ଯେ ସେ କେବଳ ମା ହେଇଥିବ କିମ୍ବା ଏମିତି ହେଇପାରେ ତାର ଜେଜେମା ଯିଏକି ଅନପଢ଼ ହେଇଥିବ ବା ଅପାଠୋଇ ସ୍ତ୍ରୀ ଲୋକଟିଏ ହେଇଥିବ, ସେମାନେ କିପରି ଆମର କାରଣ ହୋମ୍ ଆଇସୋଲେସନରେ ରହୁଛି ଯେ ଆମେ ନିଜେ ନିଜକୁ ଅନୁକ୍ଷଣ କରିବା, ଆମର ଅବସ୍ଥାରେ ଯଦି ଅବନତି ଘଟେ ଆମେ ଚିକିତ୍ସାର ବ୍ୟବସ୍ଥା କରିବା। ସେହି ସମୟରେ ସେ ମାଟିଏ ହେଉ ବା ଜେଜେମାଟିଏ ହେଉ, ସେ କେମିତି କ'ଣ କ'ଣ ଲକ୍ଷଣ ଦେଖିବ ବା ଅବଜର୍ଭ କରିବ, ଯାହାକୁ ଆମେ କହୁଛେ ଅନୁଧ୍ୟାନ କରିବ ଛୁଆଟିର?
ଆମର କରୋନାଟା ହେଉଛି ଗୋଟେ ଭାଇରାଲ ଫିଭର ପରି, ତେଣୁ ଏଥିରେ ଜ୍ୱର, କାଶ ଏଇସବୁ ସିମ୍ପଟମ୍ସ ଗୁଡ଼ା ଦିଶେ ଛୁଆଙ୍କର। ତେଣୁ ଯେଉଁମାନେ କେୟାର ନେଉଛନ୍ତି ଛୁଆଙ୍କର, ସେମାନେ ତା ଦେହରେ ଜ୍ୱରଟା ପ୍ରଥମ ଦେଖିବା କଥା ଯେ କେତେ ଜ୍ୱର ଅଛି। ଇଭେନ୍ ଗୋଟେ ହାତ ପକାଇଲେ ବି ଜ୍ୱରଟା ଜଣାପଡ଼ିଯିବ। ଦ୍ୱିତୀୟ ହେଉଛି ସିରିୟସନେସଟା ଜାଣିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲା କେତେ ଜୋର ନିଶ୍ୱାସ ନେଉଛି। ଯେମିତି ଧର 2 ମାସରୁ କମ୍ ପିଲା ହେଲେ ସିଏ ଧର 60ରୁ ଅଧିକା ଥର ନିଶ୍ୱାସ ନେଉଛି ପର୍ ମିନିଟ୍, କିମ୍ବା 2 ମାସରୁ ବର୍ଷେ ଯାଏଁ 50ରୁ ଅଧିକା ଥର ନିଶ୍ୱାସ ନେଉଛି, ବା ବର୍ଷେ ଉପରେ ହେଲେ 40ରୁ ଅଧିକା। ତେଣୁ ଯେଉଁ ପିଲାମାନେ ଧଇଁ ସଇଁ ହେଉଛନ୍ତି ବା ତାଙ୍କର ଛାତିର ମସଲ୍ସ ଗୁଡ଼ା ସବୁ ଟାଣି ହେଉଛି, ସେଇଗୁଡ଼ା ଇଣ୍ଡିକେଟ୍ କରେ ଯେ ପିଲାଟି ସିରିୟସ୍ ଗତିକୁ କରୁଛି ଏବଂ ସେମାନଙ୍କୁ ହସ୍ପିଟାଲ ଯିବାଟା ଆବଶ୍ୟକ।
ଆଚ୍ଛା ସାର୍, ଶିଶୁର ଆପଣ କହିଲେ ଯେ ଏଇ ଯେଉଁ ରେସ୍ପିରେଟୋରୀ ରେଟ୍ ବା ଶ୍ୱାସକ୍ରିୟାର କେତେ ଥର ହେଉଛି ପ୍ରତି ମିନିଟ୍ରେ, ତାକୁ ଗଣିବା ହେଉଛି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ଯେଉଁମାନେ କେୟାର ଟେକର୍ସ। ଆଚ୍ଛା, ଆମେ ଜାଣିଛେ ଯେ କରୋନା ସହିତ ସମ୍ପୃକ୍ତ ଯେତେ ଲକ୍ଷଣ ଅଛି ତା ଦେହରୁ ନିମୋନିଆର ଲକ୍ଷଣ ଗୁଡ଼ିକ ହେଉଛି ମୁଖ୍ୟତଃ ଦେଖାଯାଉଛି ଆମର ବିଭିନ୍ନ ଲୋକଙ୍କ ଠାରେ। ଏଇ ଶିଶୁମାନଙ୍କର ଯଦି ନିମୋନିଆ ହୁଏ, ତାହେଲେ ଏଥିସହିତ ଆଉ କ'ଣ କ'ଣ ଲକ୍ଷଣ ବା ସାଇନ୍ସ ଆମେ ଯାହାକୁ କହୁଛୁ ଦେଖାଯାଇପାରିବ, ଯେଉଁଥିରେ କି ସେମାନେ ଗୋଟେ ଛୋଟ ଛୁଆ ଗୁରୁତର ଅବସ୍ଥାକୁ ଯାଉଛି ବୋଲି ସନ୍ଦେହ କରିବେ?
ଶିଶୁମାନଙ୍କର ଯେମିତି ବଡ଼ ଲୋକଙ୍କର ଅଛି, ଶିଶୁମାନଙ୍କର ମେନଲି ଶ୍ୱାସଜନିତ ରୋଗ ସିମ୍ପଟମ୍ସ ଗୁଡ଼ା ବେଶୀ ଦେଖାଯାଏ। ଯେମିତି ବେଶୀ କାଶ ହେବା, ନିଶ୍ୱାସ ନେବାରେ କଷ୍ଟ ହେବା, କଫ ବାହାରିବା, ପିଲାଟା ଖାଇବା ପିଇବା ବନ୍ଦ କରିଦେବା, ପାଣି ନ ପିଇବା ବା ଖାଇଲା ବେଳେ ବେଶୀ କାଶିବା, ଏଇସବୁ ଇଣ୍ଡିକେଟ୍ କରେ କି ପିଲାଟି ଗୁରୁତର ଭାବେକୁ ମତଲବ ଗୁରୁତରକୁ ପରିଣତ ହେଉଛି ଏବଂ ତାଙ୍କ କଣ୍ଡିସନଟି ଖରାପ ହେଉଛି। ତେଣୁ ଯଦି ଏଇସବୁ ସିମ୍ପଟମ୍ସ ଗୁଡ଼ା ଦିଶେ ପିଲାରେ, ତେଣୁ ଏମାନଙ୍କୁ ଯେତେ ମାନେ ଯଥାଶୀଘ୍ର ହସ୍ପିଟାଲ ନେବାଟା ଉଚିତ।
ଆଚ୍ଛା, ଆମେ ଶୁଣିଛୁ ଯେ ଯେଉଁମାନେ ଏମର୍ଜେନ୍ସି କେୟାରରେ ରହୁଛନ୍ତି ବା ଯାଇକରି ଆମର ଗୁରୁତର ରୋଗୀ ହେଇଯାଉଛନ୍ତି, ସେମାନଙ୍କୁ ନେଇକରି ଆମର ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲରେ ଚିକିତ୍ସା କରାହେଉଛି, ଆଇସିୟୁରେ ଯେମିତି ରଖାହେଉଛି, ଭେଣ୍ଟିଲେଟରରେ ରଖାହେଉଛି, ଏସବୁ ଜିନିଷ ଆମେ ବୟସ୍କ ଲୋକଙ୍କ କଥା ଶୁଣୁଛୁ। ଶିଶୁମାନଙ୍କ କ୍ଷେତ୍ରରେ କ'ଣ ସେୟା କରାଯାଉଛି ନା ଆଉ କିଛି ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି?
ନାଇଁ, ଭେଣ୍ଟିଲେଟର ଯେମିତି ବୟସ୍କମାନଙ୍କର ଦିଆଯାଏ, ଶିଶୁମାନଙ୍କର ବି ଭେଣ୍ଟିଲେଟର ଅଛି, ବଟ୍ ତାର ମେସିନ୍ ଟିକେ ଅଲଗା, ତାର ସେଟିଂସ୍ ଅଲଗା, ତାର ପାଇପ୍ ଅଲଗା, ସବୁ ପ୍ରକାର ଟିକେ ଅଲଗା ତାଙ୍କ ପାଇଁ ଅଛି। ବଟ୍ ଟ୍ରିଟମେଣ୍ଟ ୱାଇଜ୍ କହିବାକୁ ଗଲେ ଭେଣ୍ଟିଲେଟର ସେମାନେ ଶିଶୁମାନଙ୍କୁ ବି ଦିଆଯାଏ। ଅଲଗା ପ୍ରକାର ସବୁ ଆଣ୍ଟିବାୟୋଟିକ୍ସ ବା ମେଡ଼ିକେସନ୍ସ ବି ଶିଶୁମାନଙ୍କ ଓଜନ ହିସାବରେ ତାଙ୍କୁ ମାପିକି ଦିଆଯାଏ।
ଆଚ୍ଛା ସାର୍, ଆମର ଯେମିତି ଆମେ ଦେଉଛୁ ବଡ଼ମାନଙ୍କୁ ଆଜିଥ୍ରୋମାଇସିନ୍ ଦେଉଛୁ କି ପାରାସିଟାମଲ୍ ଦେଉଛୁ କି ଆମେ ଭିଟାମିନ୍ ସି ଦେଉଛୁ, ସେ ଆମର ଅନ୍ୟାନ୍ୟ ଆଣ୍ଟି ଆଲର୍ଜିକ୍ ଡ୍ରଗ୍ସ ଦେଉଛୁ, ଏସବୁ ଗୁଡ଼ାକ କମନ୍ କିଟ୍ରେ ଆମର ଦିଆଯାଉଛି। ସେମିତି ଶିଶୁମାନଙ୍କ ପାଇଁ ଯେଉଁମାନେ କ୍ରିଟିକାଲ୍ କେୟାର ଆବଶ୍ୟକ କରୁଛନ୍ତି, ସେଥିମାନଙ୍କ ପାଇଁ କିଛି ତାଙ୍କ ପାଇଁ କିଛି ଅଲଗା ସ୍ୱତନ୍ତ୍ର ଔଷଧ ଏପର୍ଯ୍ୟନ୍ତ ଉପଲବ୍ଧ ହେଇଛି କି ଆପଣ କରୁଛନ୍ତି କି ବ୍ୟବହାର?
ନାଇଁ, ବଡ଼ ଲୋକଙ୍କୁ ଆମେ ଯେମିତି ଆଣ୍ଟିଭାଇରାଲ ଯେଉଁ ଦୁଇଟା ଆମେ ଦେଉଛୁ, ରେମଡେସିଭିର ହଉ କି ଫାଭିପିରାଭିର ହଉ, ଶିଶୁମାନଙ୍କ ଦେହରେ ସେଇ ମେଡ଼ିସିନଟା ବ୍ୟବହାର ନ କରିବାକୁ ଅବିଯାଏଁ ଗାଇଡ଼ଲାଇନ୍ ଅଛି। କାହିଁକିନା କୌଣସି ଆମର ଷ୍ଟଡ଼ିଜରେ ଦେଖାଯାଇନି ଯେ ଏଗୁଡ଼ା ଛୁଆଙ୍କ ଦେହରେ କାମ କରେ ବା କେତେ ଡୋଜ୍ରେ ଦେବା କଥା। ତେଣୁ।
ତେଣୁ ଛୋଟ ଛୁଆଙ୍କୁ ଆମେ ଏଇ ଯେଉଁ ଆଣ୍ଟିଭାଇରାଲ ମେଡ଼ିକେସନ୍ସ ଗୁଡ଼ା ଦେଉନାହୁଁ, କିନ୍ତୁ ବାକି ଯେଉଁ ଆଣ୍ଟିବାୟୋଟିକ୍ସ, ଭିଟାମିନ୍ ସି ହଉ, ଆଜିଥ୍ରୋମାଇସିନ୍ ହଉ, ଏଗୁଡ଼ା ସବୁ ତାଙ୍କ ଡୋଜ୍ ହିସାବରେ, ତାଙ୍କ ଓଜନ ହିସାବରେ ଦିଆଯାଏ।
ଆଚ୍ଛା, ହୋମ୍ ଆଇସୋଲେସନରେ ଥିବା ଗୋଟେ ଶିଶୁ ଯଦି ସାର୍ ହଠାତ୍ ଅସୁସ୍ଥ ହୋଇପଡ଼ିଲା, ଅଧିକ ଗୁରୁତର ହେଇଯିବା ଭଳି ଲକ୍ଷଣ ତାଠାରେ ପ୍ରକାଶ ପାଇଲା, ମୁଁ ଏଇଠି ବିଶେଷ କରି କହିବି ଯେ ଗ୍ରାମାଞ୍ଚଳର ଲୋକମାନଙ୍କ କଥା, କାହିଁକି ନା ସେମାନଙ୍କ ପାଖରେ ସବୁବେଳେ ସବୁ ସୁବିଧା ଉପଲବ୍ଧ ହୋଇପାରୁନି। ହଠାତ୍ ଯଦି ଗୋଟେ ଜଣେ ହେଇଗଲା, ଅସୁସ୍ଥ ହେଇଗଲା, ତାକୁ ହସ୍ପିଟାଲରେ ପହଞ୍ଚିବା ଭିତରେ ତାର ଅଭିଭାବକ ହୁଅନ୍ତୁ ବା ସେଇଠି ଆମର ଯିଏ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସେମାନେ କେଉଁ କେଉଁ ଜିନିଷ ପ୍ରତି ବେଶୀ ଗୁରୁତ୍ୱ ଦେବେ ତାକୁ ହସ୍ପିଟାଲ ପହଞ୍ଚାଇବା ପର୍ଯ୍ୟନ୍ତ?
ଶିଶୁ ଯେତେବେଳେ ଘରେ ଅସୁସ୍ଥ ହୁଏ ବା କିଛି ପ୍ରୋବ୍ଲେମ୍ ବେଶୀ ଦେଖାଯାଏ, ତାହେଲେ କିଛି ଜିନିଷ ଆମେ ଘରୁ ଆରମ୍ଭ କରିଦେବା କଥା। ସେ ହେଉଛି ପ୍ରଥମ, ଶିଶୁକୁ କେବେ ଚିତ୍ କରି ଶୁଏଇବେନି, ସବୁବେଳେ ମୁହଁ ତାକୁ ମାଡ଼ିକି କିମ୍ବା ସାଇଡ଼୍ କରିକି ଶୁଏଇବେ। ଦ୍ୱିତୀୟ ହେଉଛି, ଯଦି ଶିଶୁର ନିଶ୍ୱାସ ନେବାରେ ଜୋର କଷ୍ଟ ହେଉଛି, ତାହେଲେ ତାକୁ ସେଇ ଟାଇମ୍ରେ କିଛି ଖାଇବା ପିଇବାକୁ ଦେବାକୁ ଚେଷ୍ଟା କରିବେନି, ନହେଲେ ସେଇଟା ଫୁସଫୁସକୁ ଯାଇପାରେ। ଥାର୍ଡ଼ ହେଉଛି, ତା ନାକଟାକୁ ନର୍ମାଲ୍ ସାଲାଇନ୍ ହେଉ କିମ୍ବା ଗଜ୍ରେ ସଫା ରଖିବେ, ସୋ that ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ତାକୁ ସହଜ ହେଉଥିବ। ଏଇସବୁ ଘରୋଇ ଚିକିତ୍ସା କରିକି ତା ମଝିରେ ପେସେଣ୍ଟଟିକୁ ଯେତେ ଜଲ୍ଦି ହେଉଛି ନିକଟତମ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବାର ଅଛି, ସୋ that ତାର ଯଦି ଅକ୍ସିଜେନ୍ ଦରକାର ହେଉଛି, ତାହେଲେ ସେଇଠୁ ହିଁ ଷ୍ଟାର୍ଟ କରାଯାଇପାରିବ।
ଆଚ୍ଛା, କେଉଁ ଶିଶୁଙ୍କର ସାର୍ ଏଇ କରୋନା ରୋଗରେ ବେଶୀ ଗୁରୁତର ଅବସ୍ଥାକୁ ଯିବାର ଆଶଙ୍କା ରହିଛି, ସେଇଟା ଯଦି ଆମର ଲୋକମାନେ ଆଗରୁ ଟିକେ ଜାଣିଥିବେ, ତେବେ ସେମାନଙ୍କ ପ୍ରତି ବେଶୀ ସତର୍କ ହେଇପାରିବେ, ଟିକେ କୁହନ୍ତୁ।
ଯେଉଁ ଶିଶୁମାନଙ୍କର ଦେହର ରୋଗ ପ୍ରତିରୋଧ ଶକ୍ତି କମ୍, ଯେମିତି ଯେଉଁମାନଙ୍କର ନ୍ୟୁଟ୍ରିସନାଲି ପୁଅର୍ ବା ଯେଉଁ ଶିଶୁମାନଙ୍କର କିଛି ଗୋଟେ ଆଗରୁ ରୋଗ ଅଛି, ଯେମିତି heart problem, congenital heart problem ଅଛି, ବା କେଉଁ ଶିଶୁମାନେ ଷ୍ଟେରଏଡ଼୍ ଘରିକା ବଟିକା ଖାଉଛନ୍ତି ଫର୍ ନେଫ୍ରୋଟିକ୍ ସିଣ୍ଡ୍ରୋମ୍, କି କେଉଁ ଶିଶୁମାନଙ୍କର ଯେମିତି ଅଲଗା ପ୍ରକାର ଛୋଟ, ମାନେ ଛୋଟ ବୟସ ପିଲାଙ୍କର କ୍ୟାନ୍ସର ଅଛି, ଏଇ ଶିଶୁମାନଙ୍କର ଯଦି କରୋନା ସଂକ୍ରମଣ ହୁଏ, ତାହେଲେ ଏମାନଙ୍କର ଜୀବନ ପ୍ରତି ଟିକେ ବିପଦ ରୁହେ।
ଆଚ୍ଛା, ସେମାନଙ୍କ ପାଇଁ ଆମେ କ'ଣ ଅଧିକା ସତର୍କତା କିଛି ଅବଲମ୍ବନ କରିପାରିବା?
ସେମାନଙ୍କର ସତର୍କତା ଅବଲମ୍ବନ ଅଛି ଯେ ସେମାନଙ୍କୁ ଯଦି କୌଣସି ମାଇଲ୍ଡ ସିମ୍ପଟମ୍ସ ବି ଦେଖାଯାଉଛି, ତାଙ୍କୁ ଯେତେ ଜଲ୍ଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିକି ସ୍ପେଶାଲିଷ୍ଟ ଦେଖାଇବାଟା ଉଚିତ। କାହିଁକିନା ଏମାନେ ଯେତେବେଳେ ଖରାପ ହେବା ଆରମ୍ଭ ହେବେ, ତାହେଲେ ବହୁତ ଜଲ୍ଦି ଜଲ୍ଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବ, ସଙ୍କଟପୂର୍ଣ୍ଣ ହେବ ଏବଂ ସେମାନେ ବହୁତ ମତଲବ ଶୀଘ୍ର ସେମାନେ ଭେଣ୍ଟିଲେଟର ଦରକାର ବି ହେଇପାରେ।
ଆଚ୍ଛା ସାର୍, ଆଉ ଗୋଟେ କଥା ମୁଁ ପଚାରିବି ଯେ ଆପଣ ୟା ଭିତରେ ପ୍ରଥମ ପ୍ଲାଜମା ଥେରାପି ଆରମ୍ଭ କରିଥିଲେ ଓଡ଼ିଶାରେ। ପ୍ଲାଜମା ଥେରାପିର ସଫଳତା ଓଡ଼ିଶାରେ ବେଶ ଆଦୃତି ଲାଭ କରିଛି। ତେବେ ଜନସାଧାରଣଙ୍କୁ ଏଇ ପ୍ଲାଜମା ଥେରାପି ବାବଦରେ ଆପଣ କ'ଣ ସନ୍ଦେଶ ଦେବେ? ଜନସାଧାରଣ ଆଉ କ'ଣ କ'ଣ କରିବା ଉଚିତ ଆମ ରାଜ୍ୟରେ ଏହାର ଉପଯୋଗିତାକୁ ବଢ଼ାଇବା ପାଇଁ?
ଦେଖନ୍ତୁ, ସବୁ ପ୍ରକାର ଯେମିତି ଆମର ଚିକିତ୍ସା ରହିଛି କୋଭିଡ଼ ପାଇଁ, ସେମିତି ପ୍ଲାଜମା ବି ଗୋଟେ ପ୍ରକାର ଚିକିତ୍ସା। ତେଣୁ ଏଇଟା ଅର୍ଲି ପାର୍ଟ, ମତଲବ ଯେତେବେଳେ ପେସେଣ୍ଟ ମୂଳ ଟିକେ ଟିକେ ଖରାପ ହେଉଛି, ସେଇ ଟାଇମ୍ରେ ଦେବାଟା ଉଚିତ। ରାଦର ଯେଉଁ ପେସେଣ୍ଟ ମାନେ ବହୁତ ଖରାପ ହେଇଛନ୍ତି, ସେମାନଙ୍କୁ ଦେଲେ ତ ଏଇଟା କାମ ବି କରିବନି। କିନ୍ତୁ ଜନସାଧାରଣଙ୍କୁ ଆମର ରିକ୍ୱେଷ୍ଟ ରହୁଛି ଯେ ଯେଉଁ ପେସେଣ୍ଟ ମାନେ କୋଭିଡ଼ରୁ ଭଲ ହେଇଛନ୍ତି ବା କ୍ୟୁଅର୍ ହେଇସାରିଲେଣି, ସେମାନେ 28 ଦିନ ପରେ ନିଜ ସ୍ୱଇଚ୍ଛାରେ ଆସିକି ପ୍ଲାଜମା ଆଗକୁ ଆସିକି ଦାନ କରିବା କଥା, ସୋ that ଆମେ ଆହୁରି ବି କିଛି ଜୀବନ ସେଇ ପ୍ଲାଜମାରେ ବଞ୍ଚେଇ ପାରିବୁ।
ସାର୍, ଅନେକ ଲୋକଙ୍କର ମନରେ ପ୍ରଶ୍ନ ଆସୁଛି, ପଚାରୁଛନ୍ତି ମଝିରେ ମଝିରେ ଯେ ଯଦି ପ୍ଲାଜମା ଥେରାପି ଏତେ ସଫଳ ଚିକିତ୍ସା, ତାହେଲେ ସବୁ ରୋଗୀଙ୍କ କାହିଁ ଆମେ ପ୍ଲାଜମା ଥେରାପି ନ ଦେବା, ସମସ୍ତେ ଜୀବନ ଲାଭ ନ କରିବେ, ସମସ୍ତଙ୍କ ମନରୁ ଭୟ ଦୂର ହୋଇପାରିବ? ସେ କଥାଟା କିଛି ଲୋକ ପଚାରୁଛନ୍ତି, ତାର ଉତ୍ତର ଆମେ କ'ଣ ରଖିବା?
ମୁଁ ଯେଉଁ ଜିନିଷ କହିଲି ଯେ ପ୍ଲାଜମାଟା ଆକ୍ଚୁଆଲି 100% ଟ୍ରିଟମେଣ୍ଟ ନୁହଁ ବା କୋଭିଡ଼ର କୌଣସି ମ୍ୟାଜିକ୍ ବୁଲେଟ୍ ନାହିଁ ଯେ ଏଇ ମେଡ଼ିସିନଟା ଦେଇଦେଲେ କୋଭିଡ଼ ଭଲ ହେବ। ସ୍ପେସିଫିକ୍ କ୍ଷେତ୍ରରେ ଯେଉଁ ଡେଫିନେଟିଭ୍ କେସ୍, ମତଲବ ଏଇ ଜାଗାରେ ଯେଉଁ ଜାଗାରେ ଦେବା କଥା ବା ଯେଉଁ କଣ୍ଡିସନରେ ଦେବା କଥା, ସେଇ କଣ୍ଡିସନରେ ଯଦି ପ୍ଲାଜମା ଦିଆଯାଏ, ତାହେଲେ କିଛି ପରିମାଣରେ ପେସେଣ୍ଟକୁ ବେନିଫିଟ୍ ହୁଏ। ବଟ୍ ସେଇଟା ମାନେ ନୁହଁ ଯେ ସେଇଟା ଦେଲେ ସବୁ ପେସେଣ୍ଟ ଭଲ ହେବେ। ଯେଉଁମାନେ ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି ବା ଭେଣ୍ଟିଲେଟରରେ ଅଛନ୍ତି ବା ଅର୍ଗାନ ସବୁ ଖରାପ ହେଇଗଲାଣି, ସେମାନଙ୍କ ଦେହରେ ପ୍ଲାଜମାଟା କୌଣସି କାମ କରିବ ନାହିଁ କି ବେନିଫିଟ୍ ବି କରିବ ନାହିଁ। ତେଣୁ ଏଇଟା ଚିକିତ୍ସକ ଉପରେ ନିର୍ଭର କରେ ଯେ କେଉଁ ପେସେଣ୍ଟ ବା ଆଇଡ଼ିଆଲ ପେସେଣ୍ଟକୁ ପ୍ଲାଜମାଟା ଦେଲେ ସିଏ ତା ଲାଭଟା ପାଇପାରିବ।
ତାମାନେ ଏଇଟା ନିଶ୍ଚିତ ଭାବରେ ଯିଏ ଚିକିତ୍ସା କରୁଥିବା ଚିକିତ୍ସାଧିକାରୀ, ସେ ହିଁ ନିର୍ଣ୍ଣୟ ନେବେ ଯେ ପ୍ରକୃତରେ କାହାର ପ୍ଲାଜମା ଥେରାପି ଦରକାର, କାହାର ଦରକାର ନୁହେଁ। ଆମେ ତାକୁ ଗୋଟେ ଏମିତି ଅମୋଘ ଅସ୍ତ୍ର ସମସ୍ତଙ୍କ ପାଇଁ ଭାବିବା ଠିକ୍ ନୁହେଁ, ଏ ଆମେ ବୁଝିବା। ଆଚ୍ଛା, ଶିଶୁମାନଙ୍କୁ ପ୍ଲାଜମା ଥେରାପି ସାର୍ ଦିଆହେଲେ ସେଥିରେ କିଛି ବିପଦ ଅଧିକା ଅଛି କି ଆଡଲ୍ଟ ତୁଳନାରେ? ଏମିତି କିଛି ଆପଣଙ୍କ ପାଖରେ ଡାଟା ଅଛି?
ଯଦି ଆମେ ଶିଶୁମାନଙ୍କ ଦେହରେ ବି ଆମେ ପ୍ଲାଜମା ଦେଇପାରିବା, ବଟ୍ ସେଇଟା ତାଙ୍କ ଡୋଜ୍ ହିସାବରେ ତାଙ୍କୁ କାଲକୁଲେଟ୍ କରିକି ଦେବାକୁ ପଡ଼ିବ, ତାଙ୍କର ଓଜନ ହିସାବରେ।
ଆମେ ଦେଖୁଛେ ଯେ ଯେହେତୁ ଶିଶୁମାନଙ୍କୁ ଏ କୋଭିଡ଼ କବଳରୁ ରକ୍ଷା କରିବା ଟିକେ କଷ୍ଟକର କାମ, ସେହି ସମୟରେ ଆମେ ଯଦି ଆଗରୁ ପ୍ରିଭେଣ୍ଟିଭ୍ ମେଜର୍ସ କିଛି ଆମର ନେଇପାରିବା, ସେଇଟା ଭଲ କାମ କରିବ। ତେବେ ହାତ ଧୁଆ ଯେମିତି ଆମେ କହିଲେ, ମାସ୍କ ପିନ୍ଧିବା, ଏସବୁ ଜିନିଷ ଗୁଡ଼ାକ, ଆଉ ତା ସହିତ ଆଉ କିଛି ଅଛି କି ଯାହା ଆମେ ଆପଣେଇ ପାରିବା ଏଥିପାଇଁ?
ଦେଖନ୍ତୁ, ଶିଶୁମାନଙ୍କ ଦେହରେ ମାନେ ପ୍ରିଭେନ୍ସନ୍ ସବୁବେଳେ ବେଟର୍। ଯେଉଁଟା ମୋ ପୂର୍ବ ସାର୍ କହିକି ଗଲେ ଯେ ଭ୍ୟାକ୍ସିନ୍ ନେବା ବା ଠିକ୍ ସମୟରେ ତାଙ୍କୁ ଖାଇବା ରଖିବା, ନ୍ୟୁଟ୍ରିସନାଲି ସେ ବେଟର୍ ଫିଲ୍ କରିବା, ସମୟ ମତଲବ ବେଶୀ ଅଲଗା ଲୋକଙ୍କ ସହିତ ମିଶିବାକୁ ନ ଦେବା, ଏଇ ସମୟରେ ସ୍କୁଲ ବା କୌଣସି ଜାଗାରେ ଯେଉଁଠି ବେଶୀ ପିପଲ୍ ଗ୍ୟାଦର ହେଉଛନ୍ତି ସେଠିକି ନ ଛାଡ଼ିବା, ଏଇସବୁ ଉପାୟ କଲେ ଆମେ ନିହାତି ଭାବେ ସଂକ୍ରମଣକୁ ରୋକିପାରିବା ଛୁଆଙ୍କ ଦେହରେ।
ଧନ୍ୟବାଦ ସାର୍। ଆଜି ଆମେ ଦୁଇ ଜଣ ବିଶେଷଜ୍ଞ ଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲେ ଯେ ଆମେ ଆଗରୁ ଆଡଲ୍ଟ ବା ବୟସ୍କ ଲୋକମାନଙ୍କୁ ହୋମ୍ ଆଇସୋଲେସନ୍ ବା ଗୃହ ପୃଥକବାସରେ ରଖି କେମିତି ସଂକ୍ରମଣରୁ ମୁକ୍ତ କରିପାରିବା ବା ସେମାନଙ୍କର ଚିକିତ୍ସା କରିପାରିବା, ସେ ବିଷୟରେ ସବିଶେଷ ଆଲୋଚନା କରିଥିଲେ। ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଦୃଷ୍ଟି ଦେଇକରି ଆଲୋଚନା କଲେ, ସେ ହେଉଛି ଆମର ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଯିଏକି କରୋନାରେ ବା କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି, ତାକୁ କିଭଳି ରକ୍ଷା କରିବା। ଆଗାମୀ ଦିନମାନଙ୍କରେ ଆମେ ଆମର ଏ କାର୍ଯ୍ୟକ୍ରମ ଜାରି ରଖିବୁ। ଜନସାଧାରଣଙ୍କୁ ନିବେଦନ କରିବି, ଆପଣଙ୍କୁ ଦିଆଯାଇଥିବା ଯେଉଁ ଟୋଲ୍ ଫ୍ରି ନମ୍ବର, ସେଥିରେ ପ୍ରତିଦିନ ଅପରାହ୍ନ 3ଟା ଠାରୁ 3:30 ପର୍ଯ୍ୟନ୍ତ ପ୍ରଶ୍ନ ପଚାରିକିରି ଆମକୁ ଏଥିରେ ଉତ୍ସାହିତ କରିବେ।